ମୁଁ ନା ଏଇଟା ଆମର ବହୁତ ଦିନର କଖାରୁଟା ଅଣା ହେଇଥିଲା, ତ ବିରି ନାଇଁ ଥିଲା ନା, ସେଥିପାଇଁ ଇଏ ବଡ଼ି କରବାର ଥିଲା, କରିନାହିଁ। ତ ଏଇଟା ଆଜି ବିରି ଆଣିଲି, ତାପରେ କରିବି ବୋଲିକି କଖାରୁଟା ବାହାର କରିଛି।
ଏତ୍କି ଲୋକ ଆସିଲେ ସିଂହ ପଟେ ମାଉସୀ ହେଇଗଲା।
ଏଇ
200 କଥା ଲଗାଇଥିଲା ବରଯାତ୍ରୀ ନେଇକରି ଦେଖିଲା, ତାଙ୍କର ଗୋଟେ 400 କଥା ଆସିଲା ଗୋଟେ।
ପଚି ଯାଇଛି।
ପଚି ନାହିଁ, ପାରିଲା ତ।
ବାପାକୁ ଦିଅ, ବାପା।
I I.
କଖାରୁଟା ଏଠି କାଟିକି ଛୋଟିଆ ଛୋଟିଆ କାଟି ଦେଇକି ରଖାହେଇଛି, ତାପରେ ସନ୍ଧ୍ୟାରେ ବାଟିବି। ଆଉ ଏଇନା ପାଣିଟା ଟିକେ ନେଇ ପଡ଼ଉ। ଏଇଟା ଆମର ମଞ୍ଜିକା ବି ବାହାର କରିଦେଇଛୁ, କାଲି ବାଟିକିନା ରାତିରେ ରଖିଦେଇଥିଲି। ମଞ୍ଜିକା ବି ରଖାହେଇଛି, ମଞ୍ଜିକା ବି ବରି କରିବି। ତାପରେ ଏଠି ବିରି ବି ବାଟି ଦେଇଛି। ତାପରେ ବୋଉ ଆମ ନାନୀ ଘର ଯାଇଛ ନା, ସିଏ ଆସିଲେ ତ ଆମର ଏଠି ଫେଣି ଦେବେ। ଏକୁଟିଆ ବି କରିହେବ ଯେ, ସିଏ ଆସିଲେ ଟିକେ ଶୀଘ୍ର ସରିବ। ଆଉ ଢୋଲୁ ବାବା ଶୋଇଛି ବୋଲିକି ଶୀଘ୍ର କରିବି ବୋଲୁଛି। ନମସ୍କାର ସାଙ୍ଗମାନେ, ମୁଁ କବିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି, ଆମେ ବି ସମସ୍ତେ ଭଲ ଅଛୁ। ଏଇଠି ଆମର ଦେଖନ୍ତୁ, ବଡ଼ି କରାହେବ ବୋଲିକିନା ସବୁ ବାଟିକି ରେଡ଼ି କରାହେଇଛି। ତ ବୋଉ ଆସିଲେ ସେ କରାହେବ। ଏଠି ମୁଁ ଜାଣିନଥିଲି ମାନେ ବିରି ଆଉ କଖାରୁଟା ପିଟିକି ମାନେ ଫେଣନ୍ତି ବୋଲିକିନା। ତାପରେ ବୋଉ ଆସିକିନା କହିଲା, ଏମିତି କରନ୍ତୁ ନାହିଁ ବୋଲି, କି ପାଇଁ ନା ଫାଟିଯାଏ ନହେଲେ ବି ବରିଟା। ତ ସେଇ ଲାଗି ଜାଣିନଥିଲି, ଆଉ ଗୋଟେ ଥର ଏମିତି କରିଦେଲି। ନାଇଁ, ଆଗରୁ ମୁଁ ତ କରିଛି ଏମିତି, କେବେ କିଛି ହେଇନାହିଁ ଯେ ସେ କହେ ନାହିଁ, ଆଉ ତାଙ୍କ କହିବା କଥା।
କାଇଁ ଯିବେ? କାଇଁ ଯିବେ? ଖୁର୍କା ଯିବେ।
ଏଟା ନା ଏଟା।
ଯା, ଏଟା ଜେଜେ ସାଙ୍ଗରେ ଖେଳିବ। ପାଣି ପିଇ।
ପାଣି ଦେ।
ନାଇଁ, ଛାଡ଼, ଏଟା ପକାଯିବ।
ଥଣ୍ଡା ଦିନ ବଳିଟା ଭଲ ହୁଏ।
ତାପରେ ଏଠି ମୁଁ ଆସିଗଲି ରୋଷେଇ କରିବା ପାଇଁ। ଭାତ ତ ଓହ୍ଲେଇ ଦେଇଥିଲି ମୁଁ, ତରକାରୀ କରିନଥିଲି। ଆଉ ଯେଉଁ ବିରିଟା ବାଟିକି ରଖା ହେଇଥିଲା, ସେଇଟାକେ ପତ୍ର ଗୋଟେ ପୋଡ଼େଇକିନା ବଡ଼ା ତରକାରୀ କରିବି। ଆମର ପଟେ ବଡ଼ା କୁହନ୍ତି, ବଡ଼ା ତରକାରୀ କୁହନ୍ତି। ଯେଉଁ ବିରିଟାକୁ ପିଠା କରିକି ରାନ୍ଧନ୍ତି, ସେଇଟାକେ ବଡ଼ା ତରକାରୀ କୁହନ୍ତି। ଆଉ ଇଏ ଆମର ଏଇଟା ବାହାଘରରେ ଆମର ସେପଟେ, ଆମର ବାପା ଘର ପଟେ ସେଇଟା ବେଶୀ, ମାନେ ବାହାଘର ହେଲା ମାନେ ଏଇ ତରକାରୀଟା ବେଶୀ କରନ୍ତି। ତ ସେଇଟା ମନେ ପକାଉଥିଲି, ବୋଉକୁ କହୁଥିଲି, ଆଉ ସିଏ ଆମର ଏଠି କରନ୍ତୁ ନାହିଁ କହୁଥିଲେ। ତ ସେଇଟା କେମିତି କରୁଛି ଦେଖିବା। ପ୍ରାୟ ଲୋକ କରନ୍ତି ଏମିତି, କିଏ କିଏ କରୁନଥିବେ ବୋଧେ। ଆଉ ତ ଆମର ପଟେ କେମିତି କରାଯାଏ, ସେଇଟା ମୁଁ କରୁଛି, ଦେଖନ୍ତୁ।
ଏଇଟା ଆମର ଦୁଇ ପଟ ପୋଡ଼ିଯିବା କଥା। ପୋଡ଼ିଗଲେ ଯାଇକି ଭଲ ଲାଗିବ, ତାର ବାସ୍ନାଟା ଭଲ ଲାଗେ। ଅଣ୍ଡା ଆଳୁ ତରକାରୀ ବି ହେବ। ଏଇଟା ଆମର ଢୋଲୁ ବାବା ପାଇଁ ସିଝା ଗୋଟେ ରଖିଦେଇଛି, ଆଉ ସବୁ ତରକାରୀ କରିବି। ଆମର ଗୋଟେ ସାଇଡ଼୍ ହେଇଗଲା, ଦେଖ କେତେ ପୁରା ପୋଡ଼ିଯାଇଛି। ଆଉ ଗୋଟେ ସାଇଡ଼୍ ହେବ। ଅଣ୍ଡା ନୁହେଁ, ଅଣ୍ଡା ସାଙ୍ଗେ ବିରିଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଏଇନା ତରକାରୀ କରିବି, କାଟିଦେବ ପିସ୍ ପିସ୍ କିନା। ଦେଖିଲା ବେଳକୁ ଖାଲି ଖାଇଦେତି ଭଳିଆ ଲାଗୁଛି, ଏତେ ଟେଷ୍ଟ ଲାଗେ। କରିକି କେବେ ଖାଇବେ। ଦେଖନ୍ତୁ, ପୁରା ସିଝି ଯାଇଛି। ଏ ମା, ବାବା, ଗରମ ଅଛି। ବାସ୍ନା ତ ପୁରା। ବହୁତ ଗରମ ଅଛି। ଥଣ୍ଡା ହେଲେ କରିବା କଥା ଯେ, ଆଉ ଢୋଲୁ ବାବା ଶୋଇଛି, ଶୀଘ୍ର ରୋଷେଇ ସାରିଦେ, ସିଏ ଆସିଲେ ଆଉ ଭିଡ଼ିଓ କରିବା ପାଇଁ ଦେବନି। ସେଇଥିପାଇଁ ଜାଣିଛନ୍ତି ତ, ଛୋଟ ଛୁଆ ସାଙ୍ଗରେ କିଛି ବି କରିହେବନି। ଏଇଟା ଦେଖନ୍ତୁ, ସବୁ କାଟିକି ରଖିଦେଲି। ସେଇଠି ଆମର ଠିକ୍ସେ ଦେଖାଯାଉନଥିଲା। ଏଇଠି ଦେଖନ୍ତୁ କେମିତି ମାନେ ହେଇଛି ତରକାରୀଟା, ବହୁତ ସୁନ୍ଦର, ମାନେ ତା ଟେଷ୍ଟଟା ତ କୁହନି, ଆହୁରି କେତେ ସୁନ୍ଦର ଲାଗେ। ରୋଷେଇ ସରିଗଲା, ତାପରେ ମୁଁ ମୋର ଖାଇବି ବୋଲିକି ନେଇ ଆସିଲି। ସମସ୍ତେ ଖାଇଲେଣି ଆଉ ତରକାରୀ ବଢ଼ିଆ ହେଇଛି କହୁଥିଲେ। ବହୁତ ଗରମ ଆମର ପଟେ ବୋଲିକିନା ସବୁ ବାହାରେ ଗଛ ମୂଳରେ ବସିଛନ୍ତି, କିଏ ଶୋଇଛନ୍ତି, ଏମିତି ଆଉ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, କମେଣ୍ଟରେ ନିହାତି ଜଣାଇବେ। ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।